ରୁଷିଆ, ଜର୍ମାନୀ, ବ୍ରିଟିଶ ଏ ସବୁ ରାଜ୍ୟ ଭକ୍ତ ବୋଲି ରକ୍ଷା ପାଇ ଚଳାଇବେ ରାଜ୍ୟ। ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହବ, ପଛ ବେଳକୁ ତ ପୁଣି ବୁଦ୍ଧି ଯେ ସ୍ଫୁରିବ। ଦୋଷ କରି ପରେ ପୁଣି ଅନୁତାପ କରି କ୍ଷମା ଭିକ୍ଷା ମାରିବାକୁ ଆସିବ ବାହାରି। ତେଣୁ ତାକୁ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି। କ'ଣ ହବ ନା ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହବ। ପାକିସ୍ତାନ ଗୋଟା ଦେଶ ନୁହେଁ। ଇଏ ଦେଶ ସ୍ୱାଧୀନତା ପରେ, ଦେଶ ସ୍ୱାଧୀନତା ପୂର୍ବରୁ 1947 ମସିହା ପୂର୍ବରୁ ଯେତେବେଳେ ବ୍ରିଟିଶ ଉପନିବେଶବାଦ କବଳରୁ ଆମେ ମୁକ୍ତ ହେଲୁ, ସେତିକି ବେଳେ ଭାରତ ପାକିସ୍ତାନ ଅଲଗା ହେଇଗଲା। କିନ୍ତୁ ଭାରତ ହେଉଛି ଦେଶ, ଅଖଣ୍ଡ ଭାରତ ବର୍ଷ ବର୍ତ୍ତମାନ ନାହିଁ। ପାକିସ୍ତାନ ହେଉଛି ରାଜ୍ୟ। ଦେଖନ୍ତୁ, ପଞ୍ଚସଖା ମାନେ ସେତେବେଳେ ବ୍ରିଟିଶ ଆସିବା ପୂର୍ବରୁ ମଧ୍ୟ ଆକୁ ରଚନା କରିଥିଲେ। ତେଣୁ ସେତେବେଳୁ ଲେଖିଛନ୍ତି ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହବ। ପାକିସ୍ତାନ ଭାରତର ଅଂଶ। ସିଏ ବର୍ତ୍ତମାନ ତା ଭିତରେ ଯେଉଁ ଦାନବତ୍ୱ, ଯେଉଁ ଉଗ୍ର ସ୍ୱଭାବ ପ୍ରବେଶ କରିଛି, ତାର ଯେଉଁ ଅହଙ୍କାର ଗର୍ବ, ସେ ଗର୍ବକୁ ଭାଙ୍ଗିବେ କିଏ ନା ସ୍ୱୟଂ ଅନନ୍ତ ସେ ଗର୍ବକୁ ଭାଙ୍ଗିବେ, ସ୍ୱୟଂ ଭଗବାନ ସେ ଗର୍ବକୁ ଭାଙ୍ଗିବେ ଦେବକୂଟ ବଳରେ। କ'ଣ ହବ ନା ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହବ, ଅର୍ଥନୀତି ଭୁଷୁଡ଼ି ପଡ଼ିବ, ଅନେକ ବିପଦ ପାକିସ୍ତାନକୁ ମାଡ଼ି ଆସିବ। ଏବଂ ଯେଉଁ ଭଳିଆ ନିର୍ମମ କାର୍ଯ୍ୟ କରିଛି, ବୋଧ ହୁଏ ଯାହା ଲେଖା ହେଇଛି ଯେ ଇରାକ ଇରାନ ପୁଣି ଏହି ସୁଯୋଗରେ ବଳେ ମାଡ଼ି ବସିବ ଯେ ତାହାରି ରାଜ୍ୟରେ, ଭାରତ ଏହି ବେଳରେ ମଧ୍ୟସ୍ଥି କରିବ, ପାକିସ୍ତାନ ଭାଇ ବୋଲି ଶେଷରେ ମାନିବ, ପାକିସ୍ତାନ ଭାଇ ବୋଲି ଶେଷରେ ମାନିବ, ପାକିସ୍ତାନ ଭାଇ ବୋଲି ଶେଷରେ ମାନିବ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଆମର ପଡ଼ୋଶୀ ଦେଶ ପାକିସ୍ତାନ। ଏ ପାକିସ୍ତାନ ଏବେ ଭାରତ ଉପରେ ଅନେକ ସମୟରେ ଆତଙ୍କବାଦୀ ମାଧ୍ୟମରେ ଆକ୍ରମଣ କରୁଛି। ଏଇ ନିକଟରେ ପହଲଗାମରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଇଥିଲା। ବାସ୍ତବରେ ପାକିସ୍ତାନ ଏପରି କାହିଁ କରୁଛି ଏବଂ ପାକିସ୍ତାନ ସମ୍ପର୍କରେ ମାଳିକାରେ କ'ଣ ଲେଖା ଅଛି, ଏ ବିଷୟରେ ଜାଣିବା ପାଇଁ ଆମ କତିରେ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ସେଇ ବିସ୍ମୟ ଯୁବକ ସୁଶାନ୍ତ ନାୟକ। ସୁଶାନ୍ତ ବାବୁ, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ନମସ୍କାର।
ସୁଶାନ୍ତ ବାବୁ, କ'ଣ କହିବେ? ପାକିସ୍ତାନ ଆପଣ ଦେଖିଥିବେ ବାରମ୍ବାର ଭାରତ ଉପରେ ଆକ୍ରମଣ କରୁଛି। ଆପଣ ଯଦି ଦେଖୁଥିବେ ଭାରତ ମଧ୍ୟ ତାର କଡ଼ା ଜବାବ ଦେବାକୁ ଯାଉଛି। ତେବେ ପାକିସ୍ତାନ ସମ୍ପର୍କରେ ମାଳିକାରେ କ'ଣ ଲେଖା ଥିଲା?
କାଳୀ ବିଶ୍ୱମାତା ଜଗତ ସ୍ରୋତକାରିଣୀ, ଶିବପତ୍ନୀ ପାପହର୍ତ୍ତି ସର୍ବଭୂତ ତାରିଣୀ, ସ୍କନ୍ଧମାତା ଶିବା ଶିବା ସର୍ବସୃଷ୍ଟି ଧାରିଣୀ, ନମ ନମ ମହାମାୟା ହିମାଳୟ ନନ୍ଦିନୀ। ଦେବଭୂମି ଭାରତବର୍ଷ, କନ୍ୟା ହିମାଳୟ ଠାରୁ କନ୍ୟାକୁମାରିକା ଯାଏଁ ବିସ୍ତୃତ।
ଆଜ୍ଞା
ପ୍ରଥମେ ଏଇ ଯେଉଁ ପହଲଗାମରେ ଯେଉଁ ନିର୍ମମ ଭାବରେ ସାଧାରଣ ଲୋକଙ୍କୁ ହତ୍ୟା କରାଗଲା, ମୁଁ ପ୍ରଥମେ ଆକୁ ନିନ୍ଦା କରୁଛି। ପ୍ରଭୁଙ୍କ ପାଖରେ ଅମର ଆତ୍ମାଙ୍କର ସଦ୍ଗତି ମଧ୍ୟ କାମନା କରୁଛି। ଆପଣ କହିଲେ ଯେ ପାକିସ୍ତାନ ସମ୍ବନ୍ଧରେ ମାଳିକାରେ କ'ଣ ଲେଖା ଅଛି, ଯେଉଁ ଆକ୍ରମଣ କଲା।
ଆଜ୍ଞା
ଦେଖନ୍ତୁ, ଯେତେବେଳେ ଦାନବ ଦେବତା, ଦାନବ ଭିତରେ ଯେତେବେଳେ ଉଗ୍ର ସ୍ୱଭାବ, ଦାନବତ୍ୱ ଯେତେବେଳେ ଅତ୍ୟଧିକ ମାତ୍ରାରେ ଜାଗି ଉଠେ, ସେତେବେଳେ ଦେବତାମାନେ ଦେବକୂଟ ବଳରେ ଏ ଦାନବମାନଙ୍କୁ ସଂହାର କରି ତାଙ୍କର ଦାନବତ୍ୱର ନିଶାକୁ ଖସେଇ ଦିଅନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ବୋଧ ହୁଏ ଏ ହେଉଛି ପ୍ରଭୁଙ୍କର କୂଟ, ସେ ସମୟ ଆସିଛି। ଆପଣ ମହାଗୁପ୍ତ ପଦ୍ମକଳ୍ପ, ଅର୍ଖିତ ଦାସ ଲେଖିଛନ୍ତି ମହାଗୁପ୍ତ ପଦ୍ମକଳ୍ପ। କ'ଣ ଲେଖିଛନ୍ତି?
କ'ଣ ଲେଖିଛନ୍ତି?
ବ୍ରିଟିଶ, ଜର୍ମାନୀ, ରୁଷି ଆଜେ ସବୁ ରାଜ୍ୟ, ଭକ୍ତ ବୋଲି ରକ୍ଷା ପାଇ ଚଳାଇବେ ରାଜ୍ୟ। ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହବ, ପଛ ବେଳକୁ ତ ପୁଣି ବୁଦ୍ଧି ଯେ ସ୍ଫୁରିବ। ଦୋଷ କରି ପରେ ପୁଣି ଅନୁତାପ କରି କ୍ଷମା ଭିକ୍ଷା ମାଗି କରିବାକୁ ଆସିବ ବାହାରି। ତେଣୁ ତାକୁ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି। କ'ଣ ହବ ନା ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହବ। ପାକିସ୍ତାନ ଗୋଟା ଦେଶ ନୁହେଁ।
ଆଜ୍ଞା
ଇଏ ଦେଶ ସ୍ୱାଧୀନତା ପରେ, ଦେଶ ସ୍ୱାଧୀନତା ପୂର୍ବରୁ 1947 ମସିହା ପୂର୍ବରୁ ଯେତେବେଳେ ବ୍ରିଟିଶ ଉପନିବେଶବାଦ କବଳରୁ ଆମେ ମୁକ୍ତ ହେଲୁ, ସେତିକି ବେଳେ ଭାରତ ପାକିସ୍ତାନ ଅଲଗା ହେଇଗଲା, କିନ୍ତୁ ଭାରତ ହେଉଛି ଦେଶ, ଅଖଣ୍ଡ ଭାରତ ବର୍ଷ ବର୍ତ୍ତମାନ ନାହିଁ, ପାକିସ୍ତାନ ହେଉଛି ରାଜ୍ୟ।
ଆଜ୍ଞା
ଦେଖନ୍ତୁ, ପଞ୍ଚସଖା ମାନେ ସେତେବେଳେ ବ୍ରିଟିଶ ଆସିବା ପୂର୍ବରୁ ମଧ୍ୟ ଆକୁ ରଚନା କରିଥିଲେ। ତେଣୁ ସେତେବେଳୁ ଲେଖିଛନ୍ତି ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହବ। ପାକିସ୍ତାନ ଭାରତର ଅଂଶ। ସିଏ ବର୍ତ୍ତମାନ ତା ଭିତରେ ଯେଉଁ ଦାନବତ୍ୱ, ଯେଉଁ ଉଗ୍ର ସ୍ୱଭାବ ପ୍ରବେଶ କରିଛି, ତାର ଯେଉଁ ଅହଙ୍କାର ଗର୍ବ, ସେ ଗର୍ବକୁ ଭାଙ୍ଗିବେ କିଏ ନା ସ୍ୱୟଂ ଅନନ୍ତ ସେ ଗର୍ବକୁ ଭାଙ୍ଗିବେ, ସ୍ୱୟଂ ଭଗବାନ ସେ ଗର୍ବକୁ ଭାଙ୍ଗିବେ ଦେବକୂଟ ବଳରେ। କ'ଣ ହବ ନା ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହବ, ଅର୍ଥନୀତି ଭୁଷୁଡ଼ି ପଡ଼ିବ, ଅନେକ ବିପଦ ପାକିସ୍ତାନକୁ ମାଡ଼ି ଆସିବ। ଏବଂ ଯେଉଁ ଭଳିଆ ନିର୍ମମ କାର୍ଯ୍ୟ କରିଛି, ବୋଧ ହୁଏ ଯାହା ଲେଖା ହେଇଛି ଯେ ଇରାକ ଇରାନ ପୁଣି ଏହି ସୁଯୋଗରେ ବଳେ ମାଡ଼ି ବସିବ ଯେ ତାହାରି ରାଜ୍ୟରେ, ଭାରତ ଏହି ବେଳରେ ମଧ୍ୟସ୍ଥି କରିବ, ପାକିସ୍ତାନ ଭାଇ ବୋଲି ଶେଷରେ ମାନିବ, ପାକିସ୍ତାନ ଭାଇ ବୋଲି ଶେଷରେ ମାନିବ, ପାକିସ୍ତାନ ଭାଇ ବୋଲି ଶେଷରେ ମାନିବ। ତେଣୁ ପାକିସ୍ତାନ ରାଜ୍ୟ ଗୋଟା ରହିବନି, ପାକିସ୍ତାନ ଧ୍ୱସ୍ତ ବିଧ୍ୱସ୍ତ ହେବ, ସେ ଭାରତ ବର୍ଷ ଦ୍ୱାରା ହେଉ କି ଅନ୍ୟ ଦେଶ ଦ୍ୱାରା ହେଉ, ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେବ। ପରବର୍ତ୍ତୀ ସମୟରେ ଅନେକ ଦେଶ ଯେତେବେଳେ ପାକିସ୍ତାନକୁ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଥିବେ, ଭାରତ ସେବେଳରେ ମଧ୍ୟସ୍ଥା କରିବ ଏବଂ ପାକିସ୍ତାନ ଶେଷରେ କ୍ଷମା ଭିକ୍ଷା କରିବ ଭାରତ ସାଙ୍ଗରେ, ଭାରତ ଭାଇ ବୋଲି ଶେଷରେ ମାନିବ। ଏବଂ ଆପଣ ଦେଖିବେ ଯେ ଲେଖିଛନ୍ତି ଯେ ଅନନ୍ତଙ୍କର ନେତୃତ୍ୱରେ ପୁନର୍ବାର ପାକିସ୍ତାନ ଭାରତ ମିଶ୍ରଣ ହେବ ଏବଂ ଅଖଣ୍ଡ ଭାରତ ବର୍ଷ ପରିଣତ ହେବ। ତେଣୁ ନିଶ୍ଚିନ୍ତ ଭାବରେ ପାକିସ୍ତାନ ଯେଉଁ ଦୁଃସାହସ କରୁଛି, ଏ ଦୁଃସାହସ ନିଶ୍ଚିନ୍ତ ଭାବରେ ତା ପାଇଁ ଆଗାମୀ ଦିନରେ ଭୟଙ୍କର ସାବ୍ୟସ୍ତ ହେବ।
ଆଜ୍ଞା, ଆପଣ କହିଲେ ପାକିସ୍ତାନ ନିଶ୍ଚୟ ତାର ଯେଉଁ ଭୁଲ କରିଛି ସେ ଭୁଲ ନିଶ୍ଚୟ ପ୍ରାୟଶ୍ଚିତ କରିବ। କିନ୍ତୁ ମୋର ଏଇଠି ପ୍ରଶ୍ନ ଆସୁଛି, ଆମେ ପ୍ରାୟ ମାଳିକା କଥାକାର ମାନେ କହନ୍ତି ଯେତେବେଳେ ମୀନ ଶନିର ସଂଯୋଗ ହୁଏ, ମୀନ ଶନିର ସଂଯୋଗ ହେଲେ ପ୍ରାୟ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହୋଇଥାଏ, ଦୁର୍ଭିକ୍ଷ ବା ମରୁଡ଼ି ପଡ଼ିଥାଏ। ଏହିପରି ଅନେକ କଥା ମାଳିକାରେ ଲେଖା ଥିଲା, ଯାହାକି ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ। ତେବେ ଏବେ ନିକଟରେ ମୀନ ଶନିର ସଂଯୋଗ ହୋଇଛି। ମୀନ ଶନିର ସଂଯୋଗ ପରେ ପରେ ପୁଣି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବାକୁ ବସିଲାଣି। ତ ବାସ୍ତବରେ ମୀନ ଶନି ହେଲା ପରେ କ'ଣ କ'ଣ ଘଟେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମ ଶାସ୍ତ୍ର କେବେ ଭୁଲ ନୁହେଁ। ଯେତେବେଳେ ବି ମୀନ ଶନି ହେଇଛି, 1999 ମସିହା ବାତ୍ୟା ହେଇଛି, ନଅଙ୍କ ଦୁର୍ଭିକ୍ଷ ହେଇଛି, ଅନେକ ଯୁଦ୍ଧ ଭଳି ମଧ୍ୟ ପରିସ୍ଥିତି ଉପୁଜିଛି ଏବଂ ଶାସନ କଳରେ ମଧ୍ୟ ଅସ୍ଥିରତା ଦେଖାଦେଇଛି ସେ ବେଳରେ। ତେଣୁ ନିଶ୍ଚିନ୍ତ ଭାବରେ ମୀନ ଶନିରେ ମଧ୍ୟ ସରକାର ଭାଙ୍ଗିଛି। ତେଣୁ ନିଶ୍ଚିନ୍ତ ଭାବରେ ମୀନ ଶନିର ଯେଉଁ କଥା କୁହାଯାଉଛି, ଇଏ ଗୋଟିଏ ଅଭିଶାପ ନୁହେଁ। ଇଏ ମୀନ ଶନି କେବଳ ଏଇଥିପାଇଁ ହୁଏ, ରାଶି ଚକ୍ରରେ ନିଶ୍ଚିନ୍ତ ଭାବରେ ଗୋଟେ ରାଶି ଗୋଟେ ରାଶି ପରେ 27 ବର୍ଷ ପରେ ମୀନ ରାଶିକି ଶନିଦେବ ଯାଆନ୍ତି। ଶନିଦେବ ହେଉଛି ନ୍ୟାୟର ଦେବତା, ଶନିଦେବ ହେଉଛନ୍ତି ଧର୍ମର ଦେବତା। ତେଣୁ ଯେତେବେଳେ ଅଧର୍ମର ସ୍ୱଭାବ ମଣିଷ ଭିତରେ ଅତ୍ୟଧିକ ମାତ୍ରାରେ ଉଗ୍ର ହେଇଯାଏ, ଆପଣ ଆଜି ଦେଖିବେ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଗୀତାରେ ଭଗବାନ ପ୍ରମାଣ କରିଛନ୍ତି, କ'ଣ କହିଛନ୍ତି ନା ଯେତେବେଳେ କୂଳ ବୋହୂମାନେ ଯେତେବେଳେ ସୋସିଆଲ ମିଡ଼ିଆ ମାଧ୍ୟମରେ ଅଙ୍ଗ ପ୍ରଦର୍ଶନ କରିବେ, ସେତେବେଳେ ଦୁଇଟା ଜିନିଷ ପ୍ରଭାବିତ ହେବ। କହିବା କଥା ଯେତେବେଳେ ଅଙ୍ଗ ପ୍ରଦର୍ଶନ କୂଳ ବୋହୂ କରିବେ, ଯେଉଁମାନେ ନୃତ୍ୟବାଲି ସେମାନେ ନାଚିବେ, କିନ୍ତୁ କୂଳ ବୋହୂମାନେ ଯେତେବେଳେ ଅଙ୍ଗ ପ୍ରଦର୍ଶନ କରିବେ, ତାଙ୍କର ଦୁଇଟା ଜିନିଷ ପ୍ରତି ବିପଦ ସୃଷ୍ଟି ହେବ।
କ'ଣ ସେ ଦୁଇଟା?
ସେ ଦୁଇଟା ଜିନିଷ ହେଉଛି, ଏଇଟା ବୈଦିକ, ଆକୁ ମାନିବା ପାଇଁ ପଡ଼ିବ। ଗୋଟିଏ ହେଉଛି ମଥାର ସିନ୍ଦୁର, ଆଉ ଗୋଟିଏ ହେଉଛି କୋଳର ସନ୍ତାନ, କୂଳନନ୍ଦନ। ଦୁଇଟା ଜିନିଷ ପ୍ରତି ବିପଦ ସୃଷ୍ଟି ହେବ। ନିବେଦନ କରିବି, ଏଥିରୁ ବିରତ ରୁହନ୍ତୁ। ସନାତନ କୂଳ ଧର୍ମ ହେଉଛି କୂଳର ରକ୍ଷାକାରୀ। ତେଣୁ କୂଳର ଯିଏ ରକ୍ଷାକାରୀ, ସିଏ ଯେତେବେଳେ ବ୍ୟଭିଚାରିଣୀ ହେଇଯିବ, ସିଏ ଯେତେବେଳେ ବିଭିନ୍ନ ଅଧର୍ମ କରିବ, ମହାପୁରୁଷ ଲେଖିଛନ୍ତି ବିଭିନ୍ନ କଥା ହବ।
କ'ଣ ଲେଖିଛନ୍ତି?
ଦିବସରେ କାମ କ୍ରୀଡ଼ା କରିବେ ପୁରୁଷ, ପଣ୍ଡିତ ହୋଇଣ ମଧ୍ୟ ନ ଧରିବେ ଦୋଷ। ତେଣୁ ଦିବସରେ କାମ କ୍ରୀଡ଼ା ପୁରୁଷ ନାରୀ ଦିବସରେ ଦିନରେ ଯେହେତୁ ମୈଥୁନ ବର୍ଜନ, ରତିକ୍ରିୟା ବର୍ଜନ, ସୂର୍ଯ୍ୟ ନାଡ଼ୀରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବର୍ଜନୀୟ, ସେ କଥାକୁ ଯେତେବେଳେ ମଣିଷ ଭୁଲିକି ଦିବସରେ କାମ କ୍ରୀଡ଼ା କରିବ ଏବଂ କୂଳ ବୋହୂମାନେ ଯେତେବେଳେ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର ମାଧ୍ୟମରେ ଯେତେବେଳେ ଅଙ୍ଗ ପ୍ରଦର୍ଶନ କରିବେ, ଅନେକ ପୁରୁଷମାନେ ତାକୁ ଦେଖୁଛନ୍ତି, ସେତେବେଳେ କୂଳ ଧ୍ୱଂସର ପ୍ରକ୍ରିୟା ଆରମ୍ଭ ହେବ। ତା ସ୍ୱାମୀ ପ୍ରତି ବିପଦ ସୃଷ୍ଟି ହେବ, ତା ପୁଅ ପ୍ରତି ବିପଦ ସୃଷ୍ଟି ହେବ। ଏ କଥା ଯେତେବେଳେ ହେବ, ଜାଣିବେ ଯେ କୂଳ ଧ୍ୱଂସର ପ୍ରକ୍ରିୟା ଭଗବାନ କାଳ ପୁରୁଷ କୂଳ ଧ୍ୱଂସର କୂଳ ଉପରେ ଆଖି ପକାଉଛି। ତେଣୁ ନିଶ୍ଚିନ୍ତ ଭାବରେ ଏ କଥାରୁ ମଧ୍ୟ ମଣିଷ ବିରତ ରହୁ। ଆଉ କ'ଣ ଅଧର୍ମ ନା ମା ବାପାକୁ ପିଲାମାନେ ବାଡ଼େଇଲେଣି, ଶିଶୁ କନ୍ୟା 3 ବର୍ଷର ପିଲା ଗର୍ଭବତୀ ହେଲାଣି, ତାକୁ ଦୁଷ୍କର୍ମ କରୁଛି ମଣିଷ। ଆଉ କ'ଣ ହେଉଛି, ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଉଛି, ଯାହାର ପରିପକ୍ୱତା ହେଇନି। 12-13 ବର୍ଷରୁ ପିଲାମାନେ ଅଶ୍ଳୀଳତା ପ୍ରତି ଆକୃଷ୍ଟ। ତେଣୁ ଏ କଥା ଯେତେବେଳେ ହବ, ନିଶ୍ଚିନ୍ତ ଭାବରେ ମୀନଶନିର ସଂଯୋଗରେ ଏ ସମସ୍ତ କଥାକୁ ଧ୍ୱଂସ କରିବା ପାଇଁ ଅନନ୍ତଙ୍କର ଉଗ୍ର ଦୃଷ୍ଟି, ଶଙ୍କରଙ୍କର ରୁଦ୍ରଙ୍କର ତୃତୀୟ ନୟନ ଖୋଲିବ ଏବଂ ସେ ତୃତୀୟ ନୟନ ଦ୍ୱାରା ଏ ସମସ୍ତ ପାପ ଭସ୍ମୀଭୂତ ହେଇକି ପୁନର୍ବାର ମଣିଷ ବୁଝିବ, ପୁନର୍ବାର ମଣିଷ ଭିତରେ ଅନନ୍ତ ଚେତନାର ଉଦୟ ହେବ, ପୁନର୍ବାର ଦେଶ ଦେଶ ଭିତରେ ମଧ୍ୟ ଅନନ୍ତ ଚେତନାର ଉଦୟ ହେବ ଏବଂ ପୁନର୍ବାର ଦେଶ ଦେଶ ଭିତରେ ବିଶ୍ୱ ସ୍ତରରେ ସମସ୍ତଙ୍କ ଭିତରେ ପୁନର୍ବାର ଭାଇଚାରା ପ୍ରତିଷ୍ଠା ହେବ।
ଆପଣ କହୁଥିଲେ ଦେଶ ଦେଶ ମଧ୍ୟରେ ଭାଇଚାରା ସୃଷ୍ଟି ହେବ, କିନ୍ତୁ ମୀନଶନିର ସଂଯୋଗ ହେଲେ ଦେଶ ଦେଶ ମଧ୍ୟରେ କିଛି ଯୁଦ୍ଧ ହୁଏ, ଯାହାକି ମାଳିକାରେ ଲେଖା ଥିଲା। ବାସ୍ତବରେ କ'ଣ ଲେଖା ଥିଲା?
ଦେଖନ୍ତୁ, ମୁଁ କହିଲି ମୀନ ଶନି ଆସି ଦେଉଥିବା ଯୁଦ୍ଧ ହେଇପାରେ, ବନ୍ୟା ହେଇପାରେ, ବାତ୍ୟା ହେଇପାରେ, ମହାମାରୀ ହେଇପାରେ, ଅନେକ ଅଚିହ୍ନା ରୋଗ ମଧ୍ୟ ଆପଣ ପାଞ୍ଜିରେ ପଢ଼ିବେ ହେଇପାରେ। ମୀନ ଶନିର ସଂଯୋଗରେ ମହାପୁରୁଷମାନେ ଲେଖିଛନ୍ତି, ପାଞ୍ଜି ବି ମଧ୍ୟ ପ୍ରମାଣ ଦେଇଛନ୍ତି, ଅନେକ ଅଚିହ୍ନା ବ୍ୟାଧି ମଧ୍ୟ ଆସିବ। ନିଶ୍ଚିନ୍ତ ଭାବରେ ଆପଣ ସାମ୍ପ୍ରତିକ ପରିସ୍ଥିତି ଦେଖୁଥିବେ, ପାପ ବଢ଼ିଛି, ଅନେକ ପାପ ହେଉଛି। ଆଜି ପରସ୍ପର ଭିତରେ ଗୋଟା କିଏ ଉପରକୁ ଉଠିଗଲେ ତାକୁ ଟାଣିବା ପାଇଁ ସମସ୍ତେ ବ୍ୟସ୍ତ ତଳକୁ, ଆଉ କାହାର ପରସ୍ପର ଭିତରେ ଅନ୍ୟକୁ ଉଠେଇବାର ଅଭିଳାଷ ଭିତରେ ନାହିଁ, ସମସ୍ତଙ୍କୁ ଟାଣିକିରି ଫୋପାଡ଼ି ଦେବାର ଇଚ୍ଛା ସମସ୍ତଙ୍କ ଭିତରେ ଅଛି। ତେଣୁ ଏଇଭଳିଆ କଥା ଯେତେବେଳେ ଅଛି, ନିଶ୍ଚିନ୍ତ ଭାବରେ ମଣିଷ ଭିତରେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଦେବତାମାନେ ଦେବକୂଟ ରଚନା କରୁଛନ୍ତି ଏବଂ ଜଗନ୍ନାଥ ବିଶ୍ୱକୂଟ ରଚନା କରୁଛନ୍ତି। ଏବଂ ସେ ବିଶ୍ୱକୂଟ ଯେତେବେଳେ ରଚନା ହେବ, ସମସ୍ତେ ସାବାଡ଼ ହେଇଯିବେ। ଏବଂ ଯେତେବେଳେ ଧର୍ମକୁ ନିନ୍ଦା କରୁଛି ମଣିଷ, କହୁଛି ଧର୍ମ କ'ଣ, ସେ ଜଗନ୍ନାଥ କ'ଣ ଗୋଟା ଦାରୁ ମୂର୍ତ୍ତି, ଅବତାର ଯେତେ ଏଇ ଦାରୁ ମୂର୍ତ୍ତି, ଅବତାର ଯେତେ ଏଇ ଦାରୁ ବ୍ରହ୍ମ ଅଙ୍ଗରୁ ଖେରି ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ସେ ସାଧାରଣ କାଠ ନୁହେଁ, ସିଏ ପ୍ରତି ଯୁଗେ ଯୁଗେ ସେଇଠି ବସିକି ନିତ୍ୟ ନୀଳାଚଳ ଧାମରେ ଲୀଳା କରୁଛନ୍ତି। ଯେତେ ଅବତାର ଆପଣ ମତ୍ସ୍ୟପ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି ଅବତାର ହେବେ, ସମସ୍ତେ ତାଙ୍କଠାରୁ ଆସନ୍ତି ଏବଂ ସଦ୍ଗୁରୁ ରୂପରେ ହୁଅନ୍ତୁ ଏବଂ ଦେବତା ଅର୍ଦ୍ଧ ଅବତାର ରୂପରେ ହୁଅନ୍ତୁ, ଅବତାରୀ ରୂପରେ ହୁଅନ୍ତୁ, ସମସ୍ତେ ଆସନ୍ତି। ଧର୍ମର ସ୍ଥାପନ କରିବା ପରେ ପୁନର୍ବାର ଯାଇକି ସେଇ ପରମ ପିତା ପରମେଶ୍ୱରଙ୍କ ଠାରେ ପୁନର୍ବାର ମିଶିଯାଆନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଦାରୁଭୂତ ମୁରାରୀ, ତାଙ୍କଠାରୁ ସମସ୍ତେ ଆସନ୍ତି ଏବଂ ଆମେ ସମସ୍ତେ ତାଙ୍କଠାରେ ଯାଇକି ପୁନର୍ବାର ମିଶିଯିବେ।
ଦର୍ଶକ ବନ୍ଧୁ, ଦେଖୁଥିଲେ ବିସ୍ମୟ ଯୁବକ କିପରି କହୁଥିଲେ ପାକିସ୍ତାନ ଉପରେ, ପାକିସ୍ତାନ ଯେମିତି ବାରମ୍ବାର ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଛି, ଭାରତ ଉପରେ ଅନେକ ଥର ଆକ୍ରମଣ କରୁଛି, ନିରୀହ ଲୋକମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛି, ଏହିପରି ଅନେକ କୁକର୍ମରେ ପାକିସ୍ତାନ ଏବେ ଲିପ୍ତ ରହୁଛି। ତ ଏ ପାକିସ୍ତାନ ସମ୍ପର୍କରେ ମାଳିକାରେ କ'ଣ ଥିଲା, ତ ବାସ୍ତବରେ ସମୟ କହିବ। ମୀନ ଶନିର ସଂଯୋଗ ହେଲେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଛି ନା କିଛି ମହାମାରୀ ଆସୁଛି ନା କ'ଣ ଘଟୁଛି। ତେବେ ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାକେ ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା ପ୍ରଣାମ, ଆପଣଙ୍କ ବହୁମୂଲ୍ୟ ସମୟରେ ସ୍ୱଳ୍ପ ସମୟ ଦେଇଥିବାରୁ।